ଦଳ ହାରିଲା, ସରକାର କ୍ଷମତାରୁ ହଟିଲେ, ହେଲେ ଚୌକି ଛାଡ଼ିବାକୁ ବିରୋଧୀ ନାରାଜ। ଆମେ ଏକଥା ଏଇଥିପାଇଁ କହୁଛୁ, ରାଜ୍ୟରେ ମହିଳା କମିଶନ ଅଧ୍ୟକ୍ଷା ଓ ସଦସ୍ୟ ଏବେ କିଏ ବୋଲି ପ୍ରଶ୍ନ ଉଠିଲାଣି। କାରଣ ଗତ ଅକ୍ଟୋବର 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ସୂଚନା ଆସିଲା ଯେ ରାଜ୍ୟର ମହିଳା କମିଶନ ଅଧ୍ୟକ୍ଷା ଓ ସମସ୍ତ ସଦସ୍ୟଙ୍କୁ ଭଙ୍ଗ କରାଗଲା। ଏ ଖବର ବଡ଼ ବଡ଼ ବ୍ରେକିଂରେ ବିଭିନ୍ନ ଗଣମାଧ୍ୟମର ଟିଭି ସ୍କ୍ରିନରେ ଦେଖିବାକୁ ମିଳିଲା। କାରଣ ଏହି ପଦର ସମସ୍ତ ସଦସ୍ୟଙ୍କୁ ସରକାର ଚୟନ କରିଥାନ୍ତି। ଖବର ପ୍ରସାରଣର ପ୍ରାୟ 18 ଦିନ ପରେ କମିଶନ ଅଧ୍ୟକ୍ଷା ମୀନତୀ ବେହେରାଙ୍କୁ ନିଜ ଚୌକିରେ ଦେଖି ସମସ୍ତେ ହତବାକ୍। ଖାସ୍ କରି କଟକ ଗଣଦୁଷ୍କର୍ମ ଘଟଣାରେ କମିଶନଙ୍କ ବୟାନ ଆସିବା ପରେ ଦୁଷ୍କର୍ମକୁ ନେଇ କମିଶନଙ୍କ ତଦନ୍ତଠାରୁ କମିଶନ ଅଧ୍ୟକ୍ଷାଙ୍କ ଚୌକିକୁ ନେଇ ସାଧାରଣରେ ଅଧିକ ତଦନ୍ତ ଆରମ୍ଭ ହୋଇଗଲାଣି। ସେପଟେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ କହିଛନ୍ତି, ସରକାର କମିଶନ ଭଙ୍ଗ କରିବା ନେଇ ଘୋଷଣା କରିବା ପରେ ଅଧ୍ୟକ୍ଷା ନୈତିକତା ଦୃଷ୍ଟିରୁ ପଦ ଛାଡ଼ିଦେବା କଥା। ସେପଟେ ମହିଳା କମିଶନ ଅଧ୍ୟକ୍ଷାଙ୍କ ପଦକୁ ନେଇ ବିଜେପିର ଆଭିମୁଖ୍ୟକୁ ବିଜେଡି ମୁଖପାତ୍ର ସମାଲୋଚନା କରିଛନ୍ତି।
ନିଶ୍ଚିତ ଭାବରେ 5 ମାସ ହେଲାଣି ଆମ ସରକାର ଏବେ ଆସିକି ଯେଉଁ ଛୋଟ କମିଶନ୍ସ ଗୁଡ଼ା ହଉ କି ବଡ଼ କମିଶନ୍ସ ଗୁଡ଼ା ହଉ, ସେଗୁଡ଼ା କେମିତି ସକ୍ରିୟ ଭାବରେ ଚାଲିବ, ସେଇଥିପାଇଁ ଗୋଟେ ପଜିଟିଭ ଷ୍ଟେପ୍ ତାଙ୍କୁ ନେବା ପାଇଁ ଆମେ ନେଉଛୁ। ଆଉ ଏଇ ଷ୍ଟେପ୍ରେ ନେବା ହେଲେ ଟିକେ ପରିବର୍ତ୍ତନ ନିହାତି ବି ଦରକାର। ଆଉ ଡିସଲ୍ଭ କରିସାରିଲା ପରେ ତାପରେ ମୋତେ ଲାଗେନି କି ବେଶୀ ଦିନ ତାଙ୍କୁ ସେଇଟା ମାନେ ଗୋଟେ ଏଥିକାଲ ଗ୍ରାଉଣ୍ଡସରେ, ମୋରାଲ ଗ୍ରାଉଣ୍ଡସରେ ତାଙ୍କୁ ସେଇଠୁ ଛାଡ଼ିଦେବା କଥା।
ମହିଳା କମିଶନ ଉପରେ ବି ଡାଉଟ୍ କ୍ରିଏଟ୍ କରିବା ପାଇଁ ଗୋଟେ ମାହୋଲ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। ମୁଁ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିବି। ଆଶା କରିବି ମହିଳା କମିଶନ ହଉ, ଶିଶୁ କମିଶନ ହଉ, ହ୍ୟୁମାନ୍ ରାଇଟ୍ସ କମିଶନ ହଉ, ଯୋଉଟା ସାଧାରଣ ବର୍ଗର ଲୋକଙ୍କ ପାଇଁ ଅଛି, ରାଜନୀତି କରିବା ପାଇଁ ଯୋଉ ନାରୀ ନେତ୍ରୀଙ୍କୁ ବସେଇବା ପାଇଁ ଏମାନେ ଉଦ୍ୟମ କରୁଛନ୍ତି, ଟିକେ ରହିଯାଆନ୍ତୁ ନା।
2019ରେ ବିଜେଡି ନେତ୍ରୀ ମୀନତୀ ବେହେରାଙ୍କୁ ମହିଳା କମିଶନର ଅଧ୍ୟକ୍ଷା ଭାବେ ନିଯୁକ୍ତି ମିଳିଥିଲା। ଏହାର ଅବଧି 3 ବର୍ଷ ଥିବାବେଳେ ଗତ ସରକାର ତାଙ୍କ କାର୍ଯ୍ୟକାଳକୁ ଆଉ 3 ବର୍ଷ ବଢ଼ାଇ ଦେଇଥିଲେ, ଯାହାକି 2025ରେ ଶେଷ ହେବ। ଏହାରି ଭିତରେ ସରକାର ପରିବର୍ତ୍ତନ ହେବା ପରେ ଗତ 28 ଅକ୍ଟୋବରରେ 2024ରେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ତାଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରାଯାଇଥିଲା। ଓଡ଼ିଶା ରାଜ୍ୟ ମହିଳା କମିଶନ ଆକ୍ଟ 1993ର ଧାରା 4 ପାରା 3ର ଡି ଅନୁଯାୟୀ ନିଜ ଦାୟିତ୍ୱ ନିର୍ବାହ କରିବାକୁ ମନା କରିବା ବା ଅକ୍ଷମତା ପ୍ରକାଶ କରିବା ଏବଂ 3F ଅନୁଯାୟୀ ପଦର ଅପବ୍ୟବହାର କରିବା ଅଭିଯୋଗରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା ଏବଂ ଅକ୍ଟୋବର 29 ସୁଦ୍ଧା ଏହାର ଉତ୍ତର ରଖିବାକୁ ମଧ୍ୟ ଚିଠିରେ ଲେଖା ହୋଇଥିଲା। ତେବେ ପଦ ଛାଡ଼ିବା ନେଇ ପଚାରିବାରୁ ମୀନତୀ କହିଛନ୍ତି, ଏ ସମ୍ପର୍କରେ ସରକାରଙ୍କୁ ପଚାରନ୍ତୁ, ଏହାର ସମୀକ୍ଷା କରି ପଦକ୍ଷେପ ନେବି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଜ୍ଞା, ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ ଯେତେବେଳେ ଜଏନ୍ କଲି, ମୋତେ ଯାହା ଅର୍ଡ଼ର ମିଳିଛି ମୁଁ ସେ ଅନୁସାରେ କାମ କରୁଛି।
ଲଣ୍ଡନରୁ ଏବେ ମୁଁ ଆସିଛି 7-8 ଦିନ ପରେ। ଏବେ ମୁଁ ସମୀକ୍ଷା କଲେ ଆପଣଙ୍କୁ କହିବି।
ସରକାର ପରିବର୍ତ୍ତନ ପରେ ସମସ୍ତ ନିଗମକୁ ରାଜ୍ୟ ସରକାର ଭଙ୍ଗ କରିଦେଇଥିଲେ। ତେବେ ରାଜ୍ୟରେ ଥିବା ବିଭିନ୍ନ କମିଶନର ଅଧ୍ୟକ୍ଷ ପଦ କ୍ୱାସି ଜୁଡିସିଆରୀ ପଦବୀ ହୋଇଥିବାରୁ ନିୟମ ଓ ପ୍ରୋସିଡିଓର ଅନୁଯାୟୀ ପଦକ୍ଷେପ ନିଆଯିବାର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।